ସୁପ୍ରିମକୋର୍ଟଙ୍କ ପରେ କେନ୍ଦ୍ର ଉପରେ ବର୍ଷିଲେ ଦିଲ୍ଲୀ ହାଇକୋର୍ଟ। କୋଭିଡ ଉପଚାରରେ ପରିବର୍ତ୍ତନ, ବିଭିନ୍ନ ରାଜ୍ୟକୁ ଆଲର୍ଟ କରାଯାଇଥିବା ଅକ୍ସିଜେନ୍ ନ ମିଳିବା ନେଇ କେନ୍ଦ୍ର ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଏମିତି ଲାଗୁଛି ଯେମିତି କେନ୍ଦ୍ର ସରକାର ଚାହୁଁଛନ୍ତି ଲୋକ ମରନ୍ତୁ। କୋଭିଡ ରୋଗୀଙ୍କ ପାଇଁ ମହୌଷଧି ସାବ୍ୟସ୍ତ ହୋଇଥିବା ରେମଡେସିଭିର ବ୍ୟବହାରରେ କେନ୍ଦ୍ର ସରକାର କରିଥିବା ପରିବର୍ତ୍ତନକୁ ନେଇ କଡ଼ା ଟିପ୍ପଣୀ ରଖିଛନ୍ତି ହାଇକୋର୍ଟ। କେବଳ ଅକ୍ସିଜେନ୍ ସପୋର୍ଟରେ ଥିବା କରୋନା ରୋଗୀଙ୍କୁ ହିଁ ରେମଡେସିଭିର ମିଳିବ ବୋଲି କେନ୍ଦ୍ର ପକ୍ଷରୁ ନୂଆ ପ୍ରୋଟୋକଲ ଜାରି ହୋଇଛି। ହେଲେ କେନ୍ଦ୍ରର ଏହି ନିୟମକୁ ଦିଲ୍ଲୀ ହାଇକୋର୍ଟ ବିଚାରପତି ପ୍ରତିଭା ଏମ୍ ସିଂ ଭୁଲ ଦର୍ଶାଇବା ସହିତ ଏମିତି ହେଲେ କରୋନା ରୋଗୀଙ୍କ ପାଇଁ ଡାକ୍ତର ରେମଡେସିଭିର ଔଷଧର ପ୍ରେସ୍କ୍ରିପ୍ସନରେ ଲେଖିପାରିବେ ନାହିଁ ବୋଲି କହିଛନ୍ତି। ଏହା ନିଶ୍ଚିତ ଭାବେ କରୋନା ପରିଚାଳନାରେ ଅବ୍ୟବସ୍ଥା ବୋଲି କୋର୍ଟ ଦର୍ଶାଇଛନ୍ତି।